ସ୍ମିତା, ସ୍ୱାଗତ କରିବେ ଆଲୋଚନାକୁ। ଏବଂ ଏ ଅବସ୍ଥା ଏଭଳି ଯେ ଯେଉଁଭଳି ଭାବରେ ଗୋଟେ ଦୁଃଖପୂର୍ଣ୍ଣ ସମୟ ଆସିଛି, ସ୍ୱାଗତ କରିବା ପାଇଁ ମଧ୍ୟ ଦୁଃଖ ଲାଗୁଛି। କିନ୍ତୁ କଥା ହେଉଛି ଯେ ଏଭଳି ଜଣେ ବର୍ଷିଆନ ଅଭିନେତାଙ୍କୁ ଯେତେବେଳେ ଆମେ ହରଉଛେ, କେତେ ଦୁଃଖପୂର୍ଣ୍ଣ ଏ ମୁହୂର୍ତ୍ତଟି।
ମାନେ କହିଲେ ତ ସରିବନି ଭାଇଙ୍କ ବିଷୟରେ। ସିଏ ତାଙ୍କର ଶବ୍ଦରେ ଗୋଟେ ଏତେ ମଧୁରତା ଥାଏ, ସେଟରେ ପହଞ୍ଚିଗଲେ ମତେ ଡାକି ଦିଅନ୍ତି ଯେତେବେଳେ ବିଦୁ ଲୋ ବୋଲି, ସେଇ ଡାକ ଆଉ ଶୁଣିବାକୁ ମିଳିବନି।
ଆଜ୍ଞା, ମାତ୍ର 55 ବର୍ଷ ବୟସ ହେଇଥିଲା, ବେଶୀ ବୟସ ବି ହେଇନଥିଲା।
ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମାନେ ଗୋଟେ ପରେ ଗୋଟେ ମାଇଲ ଖୁଣ୍ଟଙ୍କୁ ହରେଇ ଚାଲିଛୁ, ଆଉ ଗୋଟେ ଜେନେରେସନ ର ପୁରା ବନ୍ଦ ହବାକୁ ଯାଉଛି। ବିଜୟ ଭାଇ, ଅଜିତ ଦାସ, ଏବେ ମୀର ଭାଇ। ବହୁତ ଦିନ ହେଲାଣି ରୋଗରେ ପଡିଥିଲେ ସେ, କିନ୍ତୁ ଆମେ ମାନେ ସମସ୍ତେ ପ୍ରାର୍ଥନା କରୁଥିଲୁ କି ସେ ବହୁତ ଜଲ୍ଦି ରିକଭରି ହେଇକି ପୁଣି ଆମ ଇଣ୍ଡଷ୍ଟ୍ରିକୁ ଆସନ୍ତୁ ବୋଲି। ତାଙ୍କୁ ଯେତେବେଳେ ପାଟିରୁ ବାହାରେ ଶବ୍ଦ, ସମସ୍ତେ କୁହନ୍ତି ମିହିର ଦାସ ହଉଛନ୍ତି ଗୋଟେ ଆଳୁ ପରିବା, ମାନେ ଯେକୌଣସି କ୍ୟାରେକ୍ଟର ତାଙ୍କୁ ନିଆଯିବ ସେ ସବୁ କ୍ୟାରେକ୍ଟରକୁ ଫିଟ୍ କରନ୍ତି, ସବୁ ଚରିତ୍ରକୁ ସେ ଭଲ ଭାବରେ ନିଭେଇ ପାରନ୍ତି।
ମାନେ ସବୁ ଚରିତ୍ର ସହିତ ଖାପ ଖୁଆଇ ନିଜର ଅଭିନୟ ଯାଦୁ ଦେଖେଇ ପାରନ୍ତି।
ଅଭିନୟ ବି ହଉ ବାଇ ପର୍ସନାଲି ଯଦି ମୁଁ କହିବାକୁ ଚାହିଁବି, ସେ ତାଙ୍କର କଥାରେ ସମସ୍ତଙ୍କୁ ହୃଦୟକୁ ଜିତିକି ରହନ୍ତି। ୟୁନିଟରେ ମାନେ କଥା ପଦରେ ତାଙ୍କୁ ଲାଗେ ଯେ ବହୁତ ନିଜର ଲୋକ। ଆଜି ସେ ନିଜର ଲୋକ, ପରିବାରର ଲୋକ, ମନ ତ ବହୁତ ହିଁ ଭାଙ୍ଗି ପଡୁଛି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ମାନେ ସେ ଯଦି ଆମ ସହିତ ରହିଥାନ୍ତେ, ମାନେ 55 ବର୍ଷ ବୟସ ମାତ୍ର ହେଇଥିଲା, ଆହୁରି ଅନେକ କଥା ତାଙ୍କଠୁ ଶିଖିବା ପାଇଁ ମଧ୍ୟ ସୁଯୋଗ ଥିଲା, ଅନେକ କଥା ସେ ମାନେ ଲୋକଲୋଚନକୁ ଆଣିପାରିଥାନ୍ତେ। ଏବଂ ଯେମିତି ଆପଣ କହିଲେ, ମିହିର ଶବ୍ଦଟି ମିଠା ଶବ୍ଦ ସହିତ ମଧ୍ୟ ଯୋଡ଼ି ହେଇଯାଇଥାଏ। ତାଙ୍କର କଥାର ଶୈଳୀ ଏତେ ମିଠାପୂର୍ଣ୍ଣ ଥିଲା, ଅର୍ଥାତ୍ ଯାହା ବି ସେ କହୁଥିଲେ ଲୋକେ ତାକୁ ଅତି ଭଲ ଭାବରେ ଗ୍ରହଣ କରି ନେଉଥିଲେ।
କଣ କରିବା, ତାଙ୍କର ଆଉ ସବଷ୍ଟିଚ୍ୟୁଟ ତ ନାହିଁ ଇଣ୍ଡଷ୍ଟ୍ରିରେ। କେବଳ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଯେହେତୁ ତାଙ୍କ ପରିବାରରେ ଜଣେ ଆକ୍ଟର ମଧ୍ୟ ତାଙ୍କ ବଡ ପୁଅ, ତ କେବଳ ଏତିକି ପ୍ରାର୍ଥନା କରି କହିବାକୁ କିଛି ଶବ୍ଦ ଆଉ ନାହିଁ ପାଖରେ।
ଆପଣ ଯେମିତି ଆପଣ କହିଲେ ଯେ ବିଦୁଲୋ ବୋଲି ଆପଣଙ୍କୁ ଡାକନ୍ତି, ମାନେ ଗୋଟେ ସ୍ନେହବଳା ପରଶ ତାଙ୍କର ରହିଥାଏ, ସେଇ ପ୍ରକାରର ପରିବେଶ ଭିତରେ ଆପଣମାନେ ତାଙ୍କ ସହିତ କାମ କରିଛନ୍ତି। କିଛି ମୁହୂର୍ତ୍ତ ଆପଣଙ୍କର ମନେ ପଡୁଛି ଯେଉଁ ସମୟରେ ମାନେ ଯେମିତି ଲାଗିଥିଲା ଯେ ଜଣେ ବଡ଼ ଭାଇ ମୋ ପାଖରେ ଛିଡ଼ା, ଯେମିତି ଆପଣ ଡାକୁଛନ୍ତି, ମାନେ ମିହିର ଭାଇ ବୋଲି କହୁଛନ୍ତି, ତାଙ୍କୁ ସମ୍ବୋଧନ ବି କରୁଛନ୍ତି, ବଡ଼ ଭାଇ ମୋ ସହିତ ସବୁବେଳେ ରହିଛି, ମୋତେ ସବୁବେଳେ ମୋ ବାଟରେ ପଥ ପ୍ରଦର୍ଶକ ହେଇ ସାମ୍ନାରେ ଛିଡ଼ା ହେଇଛି।
ନିଶ୍ଚୟ ଆମ ମାନଙ୍କ ପାଇଁ ସେ ଜଣେ ଲେଖା ମାନେ ବଡ ବଡ କାନ୍ଥ ଯଦି ଥିବ, ମାନେ ଘରର ପରିବାର ଲୋକ ବି ସମସ୍ତେ ଷ୍ଟ୍ରଙ୍ଗ ଥିବୁ। ସେଇଟା ହିଁ ଆଜି ଫିଲ୍ ହଉଛି, ଯେମିତି ବଡ କାନ୍ଥଟି ଭାଙ୍ଗିଗଲା, କେତେବେଳେ ଝଡ ପବନ ଘର ଭିତରେ ପଶିଯିବ।
ତେଣୁ ସେଇଭଳି ଯୋଉ ଝଡ଼ ପବନ କଥା ଆପଣ କହିଲେ, ତାକୁ ଅଟକେଇ ରଖିବା ପାଇଁ ଯେଉଁ ସାମର୍ଥ୍ୟ ଜଣେ ବର୍ଷିଆନ ଅଭିନେତାଙ୍କର ରହିଥିଲା, ସେଭଳି ବର୍ଷିଆନ ଅଭିନେତାଙ୍କୁ ଆଜି ଆମେ ହରେଇଛେ। ବର୍ଷିଆନ ଅଭିନେତା ମିହିର ଦାସଙ୍କର ପରଲୋକ ହେଇଛି। ବହୁତ ଧନ୍ୟବାଦ ବିଦୁସ୍ମିତା ଆଲୋଚନା ରହିଥିବାରୁ।